ଭୁବନେଶ୍ବର ବାର ଆସୋସିଏସନ୍ ପକ୍ଷରୁ ଆସନ୍ତା କାଲି ନିର୍ବାଚନ ପାଇଁ ଚଳ ଚଞ୍ଚଳ। ହଁ ଆଜ୍ଞା, ଭୁବନେଶ୍ବର ବାର ଆସୋସିଏସନ୍ ପକ୍ଷରୁ ଆସନ୍ତା କାଲି ନିର୍ବାଚନ ପାଇଁ ନିର୍ବାଚନ ପ୍ରାର୍ଥୀମାନେ ପୁରା ଚଳଚଞ୍ଚଳ ହେଲେଣି। ଆସନ୍ତା କାଲି ସକାଳ 7ଟାରୁ ଆରମ୍ଭ ହେଇ 3ଟା ପର୍ଯ୍ୟନ୍ତ ହେବ। ସେହିପରି ଉପସଭାପତି ଭାବରେ 3 ଜଣ ଓ ସଭାପତି ମଧ୍ୟ 3 ଜଣ, ସମ୍ପାଦକ 2 ଜଣ ନିର୍ବାଚନ ପ୍ରାର୍ଥୀ ଠିଆ ହୋଇଛନ୍ତି। ତେବେ ଦେଖନ୍ତୁ ଆମ ରିପୋର୍ଟରେ ନିର୍ବାଚନ ପ୍ରାର୍ଥୀମାନେ କ'ଣ କହୁଛନ୍ତି। ଭୁବନେଶ୍ୱରରୁ ଲିପିକାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୁଁ ହେଉଛି ସତ୍ୟରଞ୍ଜନ ସେନାପତି, ସମ୍ପାଦକ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛି ଆଉ 25-26 ଭୁବନେଶ୍ବର ବାର ନିର୍ବାଚନରେ। ଆଉ ମୁଁ ଜିତିକି ଆସିଲେ ଆମର ଓକିଲ ବନ୍ଧୁ ଭାଇ ଭଉଣୀମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ପ୍ରକାର ସବୁ ବାର ଭିତରେ ଯାହା ରହୁଛି ବିଶୃଙ୍ଖଳା, ତାକୁ କେମିତି ଶୃଙ୍ଖଳାଗତ ଭାବରେ କାର୍ଯ୍ୟକ୍ରମ କରିବି, ତାର ଦାୟିତ୍ୱ ନେଇକି କରିବି। ଆଉ ଏଇଭଳିଆ ଚାଲିଛି। ଓକିଲମାନଙ୍କର ଉନ୍ନତି ପାଇଁ ଟିକେ ସଂକଳ୍ପବଦ୍ଧ ହେଇଛି।
ଆପଣ କାହିଁକି ଏମିତି ଆପଣେଇଲେ ଗୋଟେ ପୋଜିସନ୍ ନେବା ପାଇଁ ବାର ଭିତରେ?
ମାନେ ଯେହେତୁ ଆମେ 30 ବର୍ଷ ହେଲା ଏଠି ଓକିଲାତି କଲୁଣୁ, ଆମ ସ୍ଥାନୀୟ ଲୋକ ବି ଆମେ ଦେଖିଲୁ ବାରର ଯେଉଁ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି, ଆମେ ବାଧ୍ୟ ହେଇକି ଏଥିରେ ଅବତୀର୍ଣ୍ଣ ହେଲୁ। ଆଉ ୟାକୁ କେମିତି ସୁଚାରୁ ରୂପେ ଚଲେଇବୁ, ସେଇଠି ମନସ୍କାମନା ନେଇକି ଆସିଛୁ।
ଦେଖିବାକୁ ମିଳୁଛି ଲୋକ ବାର ଆସୋସିଏସନ୍ ଭିତରେ ଆପଣଙ୍କୁ ବହୁତ ପ୍ରଶଂସା ମିଳୁଛି ଆଉ ଆଗାମୀ ଦିନରେ ଆପଣ ଜିତିବାର ବି ବହୁତ ସମ୍ଭାବନା ଅଛି।
ସେ ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ଜିତିଲେ କ'ଣ କରିପାରିବେ? ମେନ୍ ଉଦ୍ଦେଶ୍ୟ ଆପଣଙ୍କର କ'ଣ?
ଜିତିଲେ ବହୁତ କିଛି, ଆମର ଓକିଲମାନଙ୍କର ବହୁତ ବହୁତ ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ା, ହଠାତ୍ ଗୋଟେ ଓକିଲର କ'ଣ ଦେହ ଅସୁସ୍ଥ ହେଲେ ସେ 10 ଟଙ୍କା ଦେବା ବି ତା ପାଖରେ ନାହିଁ, କାହିଁକିନା ତାଙ୍କର ଦରମା ନାହିଁ କି କିଛି ନାହିଁ। ଯେଉଁଦିନ ଦେହ ଅସୁସ୍ଥ, ତାର କିଛି ରୋଜଗାର ନାହିଁ କି ତା ପିଲାଙ୍କର କିଛି ଦାୟିତ୍ୱ ବି ସେ ନେଇପାରିବେ। ତାର କେମିତି କ'ଣ ବ୍ୟବସ୍ଥା କରାଯିବ, ସେଇଟା ମୋର ମୁଖ୍ୟ ପତ୍ର ରହିଛି, ସେଇଟା କରିବି।
ଧନ୍ୟବାଦ।
ପଚାର।
ଟିକେ ପରିଚୟ।
ମୋ ନାଁ କବୀନ୍ଦ୍ର କୁମାର ବାରିକ। ମୁଁ ଅଧିବକ୍ତା ବା ଆଡ଼ଭୋକେଟ୍ ଅଛି ଭୁବନେଶ୍ବର ବାର ଆସୋସିଏସନରେ। ଆଉ ଏଇ ଯେଉଁ ଆମର ଭୁବନେଶ୍ୱର ଓକିଲ ସଂଘର ନିର୍ବାଚନ ହେଉଛି, ଏଇ ନିର୍ବାଚନରେ ମୁଁ ଉପସଭାପତି ପ୍ରାର୍ଥୀ ହୋଇଛି।
କ'ଣ କହିବେ ଆପଣ?
କେତେ ନମ୍ବର ସିରିଏଲ୍ ଅଛି?
ହଁ, ମୋର ସିରିଏଲ୍ ନମ୍ବର 1ରେ ମୋର ଅଛି। ଆଉ ସେଇ 1ରେ ସର୍ବପ୍ରଥମ ମୋର ନମ୍ବର ଅଛି। ସେଥିପାଇଁ ମୁଁ ଭାବୁଛି ଏଇ ନିର୍ବାଚନରେ ମୁଁ ଜିତିବି। ଆଉ ଜିତିବାର କାରଣ ହେଉଛି ମୋର ବୟସ୍କ ବ୍ୟକ୍ତିମାନେ, ମୋର ସେମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି। ମୋର ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ସ୍ନେହ ମମତା ଅଛନ୍ତି, ସେମାନେ ମୋତେ ଭରସା ଦେଇଛନ୍ତି ଏଇ ଇଲେକ୍ସନରେ ଜିତିବା।
ଜିତି ସାରିଲା ପରେ ଆପଣ ଆଇନଜୀବୀମାନଙ୍କ ପାଇଁ କ'ଣ ରଖିଛନ୍ତି, ଆଶା ରଖିଛନ୍ତି କ'ଣ କରିବା ପାଇଁ?
ଆମ ବାରରେ ମୋର ପ୍ରାକ୍ଟିସ୍ ଭିତରେ ଯେତିକି ସବୁ ଅସୁବିଧା ଥିଲା, ବହୁତ କିଛି ସୁବିଧା ହେଇଛି। ବହୁତ କିଛି ସୁବିଧା ହେଲା ପରେ ମଧ୍ୟ ଆହୁରି ମଧ୍ୟ ଅସୁବିଧା ଅଛି, ଯେଉଁ ଅସୁବିଧାକୁ ଜଣେ ଇଣ୍ଟେନସନାଲି ଚାହିଁଲେ ପୂରଣ କରିଦେଇପାରିବ। ଖାଲି ନୁହଁ ଯେ ଜିତିଗଲେ, ଜଣେ ଆସିଲେ ଭାରି କୌଣସି ପଦପଦବୀରେ ରହିଗଲେ ଯେ ତା'ର ସେଇଟା ପୂର୍ଣ୍ଣ ହେଇଗଲା ବୋଲି ଭାବିଲେ ସେ ଜୀବନ ସାରା ଉଠିବା ବା କିଛି କାର୍ଯ୍ୟ କରିବା ସମାପନ ତାର କିଛି ହେଇପାରିବ ନାହିଁ। ତେଣୁ ଜିତିଲା ପରେ ଯଦି ଆନ୍ତରିକତା ଅଛି ଓକିଲ ଭାଇଙ୍କ ପାଇଁ, ଓକିଲ ଭଉଣୀଙ୍କ ପାଇଁ, ତାହେଲେ ଜିତିଲା ପରେ ଚାହିଁଲେ ବହୁତ କିଛି କରିଦେଇ ହେବ। ଏମିତିକି ଆମ ବାରରେ ଭଲ ପ୍ଲେ ଗ୍ରାଉଣ୍ଡ ନାହିଁ, ହସ୍ପିଟାଲ ନାହିଁ। ଆଉ ଛୋଟ ଛୋଟ ପିଲାମାନେ ଯେଉଁ ଆସୁଛନ୍ତି ବର୍ଷକରୁ ବା ଡେ ୱାନ୍ରୁ 5 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କର ରୋଜଗାର ପତ୍ର କିଛି ନାହିଁ। ଆମେ ସବୁବେଳେ ଚାହୁଁଛୁ ଏଇସବୁ ଉନ୍ନତି ହେବ। ଆଉ ସ୍ୱାସ୍ଥ୍ୟଗତ କାରଣରୁ ଆମେ ହସ୍ପିଟାଲ ରହିବ, ଏଠି ଯୋଗାଶ୍ରମ ହେବ, ଆଉ ବୟସ୍କ ଲୋକଙ୍କୁ ଯୋଗ ଶିକ୍ଷା ଦିଆଯିବ, ଆଉ ସେମାନଙ୍କୁ ମଝିରେ ମଝିରେ ହେଲ୍ଥ ଚେକଅପ୍ କରାଯିବ, ଯେଉଁଗୁଡ଼ାକ ବାର ଆସୋସିଏସନ୍ ପରେ ମଧ୍ୟ ଏସବୁ କରିହେବ। ତେଣୁ ମୋର ଆଉ ଯେଉଁ ଯେଉଁ କାର୍ଯ୍ୟ ସବୁ ରହିଲା, ସେସବୁ କାର୍ଯ୍ୟ କେମିତି ହେଇପାରିବ, ଆମର ଷ୍ଟେଟ୍ ବାର୍ର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଆମର ରାଜ୍ୟରେ ଲ ମନ୍ତ୍ରୀ ଅଛନ୍ତି, ଆହୁରି ଆମ ବୟୋଜ୍ୟେଷ୍ଠ ସବୁ ଅଛନ୍ତି ଆମ କୋର୍ଟ ଭିତରେ, ସେମାନଙ୍କର ଯାହା ସବୁ କରିବା କଥା ସେମାନଙ୍କୁ ପଚାରି ସବୁ ଜିନିଷ କରିହେବ। ଏବଂ ମୁଁ ଜିତିଲା ପରେ ନିଶ୍ଚିନ୍ତ ଭାବରେ ମୁଁ।
ଅପିଲ କରିବି ଷ୍ଟେଟ୍ ବାର୍ ଚେୟାରମ୍ୟାନ୍, ହାଇକୋର୍ଟ ବା ଆମର ଜିଲ୍ଲା ଜଜ୍ ଅଛନ୍ତି ବା ଆମର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ଧରି କେମିତି ଏଠି ଏସବୁ କାର୍ଯ୍ୟ କରାଯାଇପାରିବ, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଆଉ କରିବି ମଧ୍ୟ ସମସ୍ତଙ୍କର ମଙ୍ଗଳ ପାଇଁ।
ମନୋଜ ନାୟକ।
କ'ଣ ଏଠି
ଭୁବନେଶ୍ୱର ବାର।
କେଉଁ ପୋଷ୍ଟରେ ଆପଣ ଇଲେକ୍ସନରେ ଲଢ଼ୁଛନ୍ତି ଆଉ କ'ଣ ପାଇଁ ରହୁଛନ୍ତି? ଆପଣଙ୍କ ମୁଦ୍ଦା କ'ଣ ରହୁଛି?
ବାର ଆସୋସିଏସନର ସମ୍ପାଦକ ପୋଷ୍ଟ, ସେକ୍ରେଟାରୀ ପୋଷ୍ଟ ପାଇଁ ନିର୍ବାଚନ ଲଢ଼ୁଛି। ପ୍ରତିବର୍ଷ ତ ଆମର ଏ ନିର୍ବାଚନ ହେଉଛି, ଏ ବର୍ଷ ମଧ୍ୟ ସେମିତି ନିର୍ବାଚନ ହେଉଛି। ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଗାଇଡ଼ଲାଇନ୍ସ ଅନୁସାରେ ଆମର ଭୁବନେଶ୍ୱର ବାର ଆସୋସିଏସନ୍ ନିର୍ବାଚନ ହେଉଛି। ନିର୍ବାଚନରେ ମୁଦ୍ଦା ଯେଉଁ କଥାଟା, ସେଇଟା ଗୁରୁତ୍ୱ ନୁହେଁ। ଗୁରୁତ୍ୱ ହେଉଛି ଓକିଲମାନଙ୍କର ହେଲ୍ଥ କାର୍ଡ଼ ନାହିଁ। ବହୁତ ଓକିଲ ସଫର ରହୁଛନ୍ତି। ହେଲ୍ଥ କାର୍ଡ଼ଟା ଗୋଟେ ହେଉଛି ନେସେସରି ଆଜିକାଲି ଯୁଗରେ। କଥା ମୁଁ କହିବାକୁ ଚାହେଁ, ଓକିଲ ଭାଇ ଓ ଭଉଣୀମାନଙ୍କ ପାଇଁ ଯଦି ମୁଁ ସେକ୍ରେଟାରୀ ଭାବେ ଜିତିବି, ତାହେଲେ ମୁଁ ସରକାରଙ୍କ ପାଖରେ, ଆମର ଷ୍ଟେଟ୍ ବାର୍ କାଉନସିଲ୍ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପାଖରେ ମୋର ଦାବି ରହିବ ଯେ ସମସ୍ତ ଓକିଲଙ୍କୁ ହେଲ୍ଥ କାର୍ଡ଼ କରାଯାଉ, ମିନିମମ୍ 10 ଲାକ୍ସ ହେଲ୍ଥ କାର୍ଡ଼।
ଆଜି ଗୋଟେ ମଧ୍ୟ ଦାବି କରାଯାଇଥିଲା, ଭୁବନେଶ୍ୱରକୁ କୋର୍ଟ ଯେଉଁ ଦାବି କରାଯାଇଥିଲା, ସେଇଟା କରାଯାଇଥିଲା, ସେ ବିଷୟରେ କ'ଣ କହିବେ ସାର୍?
ଜିଲ୍ଲା କରିବା ପାଇଁ ଯେଉଁ ଦାବି
ଏଇଟା ତ ଭୁବନେଶ୍ୱର ଜିଲ୍ଲା ବହୁ ଆଗରୁ ହେବା କଥା, ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ 90ରୁ 95 ମଧ୍ୟରେ 13ଟା ଜିଲ୍ଲାରୁ 30ଟା ଜିଲ୍ଲାକୁ ହେଲା। 95ରୁ 2025, ଏବେ 30 ବର୍ଷ ହେଇଗଲାଣି। ସେଇ ହିସାବରେ ଭୁବନେଶ୍ୱର ଯେହେତୁ ଏକ ସବ୍ ଡିଭିଜନ୍ ଅଛି, ସବ୍ ଡିଭିଜନ୍ରୁ ବଢ଼ିଲେ ସେଇଟା ଜିଲ୍ଲାକୁ ଯିବ। କିନ୍ତୁ ଜିଲ୍ଲା ହେବାର କିଛି ଅସୁବିଧା ନାହିଁ। ଭୁବନେଶ୍ୱର ଜିଲ୍ଲା ହଉ, ତାର କିଛି ଅସୁବିଧା ନାହିଁ।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ପାଲ। ମୁଁ ଭୁବନେଶ୍ୱର ବାର ଆସୋସିଏସନର ଜଣେ ଓକିଲ। ମୋତେ ବର୍ତ୍ତମାନ ଏ ନିର୍ବାଚନରେ ଏକ୍ଜିକ୍ୟୁଟିଭ୍ ମେମ୍ବର ହିସାବରେ ପ୍ରତିଦ୍ୱନ୍ଦିତା କରୁଛି। ମୋ ସିରିଏଲ୍ ନମ୍ବର ହେଲା 8। ମୋର ଉଦ୍ଦେଶ୍ୟ ହେଲା, ମୁଁ ବର୍ତ୍ତମାନ ଓକିଲମାନଙ୍କର କେମିତି ସେବା କରିବି। ବହୁ ସମ୍ମୁଖୀନରେ ଓକିଲମାନେ ଅଛନ୍ତି, ସେମାନଙ୍କର ସବୁ ଅସୁବିଧାଟା ମୁଁ ସରକାରଙ୍କ ପାଖରେ କେମିତି ଉପସ୍ଥାପନ କରିବି ଏବଂ ସେମାନଙ୍କର ସେବା କରିବାର ମୋତେ ସୁଯୋଗ ଦେଲେ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ କରିବି। ଜଗନ୍ନାଥଙ୍କ ପାଖରେ ଏତିକି ମୋର ଗୁହାରି ଏବଂ ରାଜ୍ୟ ବା ଭୁବନେଶ୍ୱର ବାର ଓକିଲ ବା ଦେଶର ଓକିଲଙ୍କର ସେବା କରିବାର ମୋର ସୁଯୋଗ ଦେଇଥିଲେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।